ନମସ୍କାର, ମୁଁ ପିହାନ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ବାବାକୁ କହିବି କି ସୁଜି କାକେରା ବନେଇବେ। କ'ଣ ମୁଁ ଏଇଟା ଖାଇନି ତ ଆଜି ସେଇଟା ମନେ ପଡ଼ିଲା ଫୋନ୍ରୁ ଦେଖିକି ଗୋଟେ ବାବା ଫୋନ୍ରୁ। ଚାଲନ୍ତୁ ବାବାକୁ କହିବା କି ସେ ସୁଜି କାକେରା ବନେଇବେ। ୟା ବାବା, ଆଜି ଗୋଟେ ସୁଜି କାକେରା ବନେଇବ।
ସୁଜି କାକରା। ହାଇ ସାଙ୍ଗମାନେ, ନମସ୍କାର। ଆଉ ମୋ ଝିଅ ଆଜି ତ କହିଦେଇଛି, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ସୁଜି କାକରା। ହଉ, ଠିକ୍ ଅଛି, ଚାଲନ୍ତୁ। ଆଉ ସୁଜି କାକରା ଖାଇବା ପାଇଁ କହୁଛି, ଆଉ ତାର ଭାରି ଇଣ୍ଟରେଷ୍ଟ। ସେ ମୋବାଇଲ ବୋଧେ ଦେଖିଦେଇଛି।
ହଁ, ମୋବାଇଲ।
ସେ ମୋବାଇଲ ଦେଖିଦେଇଛି। ଆଉ ସୁଜି କାକରା, ଚାଲନ୍ତୁ ଷ୍ଟାର୍ଟ କରିବା। ସୁଜି କାକରା ଅଳ୍ପ କରିବା, ବେଶୀ କରିବାନି, ଆମ ବାପ ଝିଅ ଖାଇବା ପାଇଁ। Let start ଏବେ। ଚାଲନ୍ତୁ, କ'ଣ କ'ଣ ଦରକାର, କେମିତି କରିବି। ସିମ୍ପଲ୍ରେ କରିବି, ଏତେ ଷ୍ଟାଇଲ୍ରେ କରିବିନି, ସିମ୍ପଲ୍ରେ ନର୍ମାଲ୍ କରିଦେବି, ଆପଣ ଦେଖିବେ ନିଶ୍ଚୟ। ଚାଲନ୍ତୁ ଆସନ୍ତୁ। ଆଉ ମୋ ଝିଅ ପାଇଁ ତ ସୁଜି କାକରା ବନେଇବି, ତା ପାଇଁ କ'ଣ କ'ଣ ଦରକାର ଆଉ କ'ଣ କ'ଣ ରଖିଛି, ରେଡ଼ି କରିଦେଇଛି। ବହୁତ କାମ ଅଛି, ଚାଲନ୍ତୁ ଦେଖେଇଦେବି। ତାପରେ ଆପଣମାନଙ୍କୁ ତାପରେ ରେସିପି କରିକି କେମିତି କେଉଁ ଭଳିଆ ଆପଣମାନେ ଦେଖିବେ। ମୁଁ ତ ଭଲ ହିଁ ଜାଣିନି, ବଟ୍ ଟ୍ରାଏ କରିବି। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ ଜଣାଇବେ। ଚାଲନ୍ତୁ, ଏଠି ସୁଜି କାକରା ପାଇଁ ମୁଁ କିଛି ସୁଜି ରଖିଦେଇଛି। ଦେଖନ୍ତୁ, କିଛି ସୁଜି, ତା ସହିତ ଦୁଇଟି ନଡ଼ିଆ, ମିଡ଼ିୟମ୍ ନଡ଼ିଆ, ଆଉ ଯେଉଁ ଡବା ଲୁଣ ଏବେ ସବୁ ଆସୁଛି, ଯେଉଁ ଡବା ଗୁଡ଼ ଯେଉଁଟା, ଆଉ ଡବା ଗୁଡ଼ ଏଠି ରଖିଦେଇଛି। ନଡ଼ିଆ କୋରା ଯେଉଁଟା, ନଡ଼ିଆ କୋରା କୋରୋନା ଯେଉଁଟା କୋରି ହୁଏ। ଚାଲନ୍ତୁ ଦେଖିଲେ, ଗୋଟେ ପତ୍ର ବି ରଖିଦେଇଛି। ଚାଲନ୍ତୁ ନଡ଼ିଆ ଫଟେଇ କୋରା କରି କରିବା, ରେଡ଼ି କରିବା। ତାପରେ କଡ଼େଇ ବି ବସେଇ ଦେଇଛି, ତାପରେ ରେଡ଼ି କରିବା। କାରଣ ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଲାଗିବ, କୋଉଭଳିଆ ଲାଗିବ, ଆପଣ ନିଶ୍ଚୟ କମେଣ୍ଟ ଜଣାଇବେ। ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ କଟାକଟି କରିବା, ମାନେ ନଡ଼ିଆଟା ବାଡ଼ାବାଡ଼ି କରିକି କୋରା କରିକି ସବୁ ରେଡ଼ି କରିବା। ଏବେ ଚାଲନ୍ତୁ, କେମିତି କ'ଣ ମୁଁ ରେଡ଼ି କରିଦେଇଛି ଦେଖୁଛନ୍ତି। ଏଇଟା ମୁଁ ନଡ଼ିଆ କୋରିବି, ବସିକି ନଡ଼ିଆକୁ କୋରିବାକୁ। ଦେଖିପାରୁଛନ୍ତି, ନଡ଼ିଆ କରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ଗୋଟେ ପୁଅ ପିଲାଟା ନଡ଼ିଆ କରିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ଦେଖିପାରୁଛନ୍ତି କେମିତି ତଳେ ପଡ଼ୁଛି ନଡ଼ିଆ, ଦେଖୁଛନ୍ତି। ଏବେ ନଡ଼ିଆକୁ ଏବେ ମୁଁ କରୁଛି ନଡ଼ିଆ। ନଡ଼ିଆଟା ସରିଗଲା ପରେ, କୋରି ସାରିଲା ପରେ ମୁଁ ଦେଖେଇବି, ଦେଖିବେ। ଦେଖୁଛନ୍ତି, କୋରି କରିକି ଦେହ କହିଲାଣି। ନଡ଼ିଆ କରିବାଟା ସାଙ୍ଗରେ ବହୁତ କଷ୍ଟ ସତରେ। ଆଉ ମୋ ଝିଅ ଖାଇବା ନା ମୁଁ କହିଛି, ମୁଁ ତା ପାଇଁ କରିବାକୁ ପଡ଼ୁଛି। କିନ୍ତୁ କରିସାରିଲିଣି ଅଲରେଡ଼ି, ଦୁଇଟା କରିସାରିଲିଣି, ମାନେ 3 ପିସ୍, ଆଉ ଗୋଟିଏ ରହିଛି ବଡ଼ଟା। ଏଇଟା କରିଦେଲେ ମୋର ସରିଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ତାପରେ ସୁଜି ମିଶେଇବାର ଅଛି, ପାଣି ଦେବାର ଅଛି, ବହୁତ ପ୍ରକାର ଅଛି, ବହୁତ କଷ୍ଟ ନା। ରେସିପି ତାର ଦରକାର ଥିବ, ଏଇଟା ବହୁତ କଷ୍ଟ। ଚାଲ ଷ୍ଟାର୍ଟ କରିବା। ଆଉ ଅଳ୍ପ ବି ଆହୁରି ଅଛି, ଏଇଟା କରିଦେଲା ପରେ ଦେଖିବି ଆପଣ କେମିତି କରୁଛି, କୋଉ ଭଳିଆ ପାରୁଛି ନା ନାହିଁ, ଆପଣମାନେ କମେଣ୍ଟ ଜଣାଇବେ। ପୁରା କୋରି କାରି ପୁରା ରେଡ଼ି, ଦେଖିପାରୁଛନ୍ତି। ମାନେ ଦେହ କ'ଣ ହେଇଗଲାଣି, ନଡ଼ିଆ ଦୁଇଟା କରିବାକୁ ମୋର ଦେହ କ'ଣ ହେଇଗଲାଣି, ଦେଖିପାରୁଛନ୍ତି। ତାହେଲେ ଗୋଟେ ଗାଡ଼ି ରେଡ଼ି କରିଦେବା। ତାପରେ ଆମେ ଏଇଟାକୁ ଆଗେ ପୁର କରିଦେବା, ନଡ଼ିଆଟାକୁ ପୁର କରିଦେବା। ତାପରେ ଯାଇକି ଆମେ ତାକୁ ମାନେ ଇଏ କରିବା, ସୁଜିଟାକୁ ଇଏ କରିବା, ମସଲା କରିବା। ଏଇଟା ମସଲା ହେଇଯାଉ, ତାପରେ ସେଟାକୁ ଆମେ ଇଏ କରିବା, ଜନ୍ତିବା। ଆଉ ଏବେ କଡ଼େଇ ବସେଇ ଆମେ ତାକୁ ପ୍ରଥମେ ଗୁଡ଼ ଦେଇଦେବା। ଗୁଡ଼ ମୁଣ୍ଡା ହେଇଯାଇଛି, ଆମେ ଗୁଡ଼କୁ ଏମିତି ଦେଖିପାରୁଛନ୍ତି, ଗୁଡ଼ ଦେଇଦେଲେ ଗୁଡ଼ଟା ତଳିବ ଆମର। ଏବେ ଗୁଡ଼ ଦିଆହେଇଛି, ଆଉ ଟିକେ ଗୁଡ଼ ଦେଇଦେବା ଭିତରେ। ଆପଣ ଯେତିକି ନଡ଼ିଆ ସେଇ ହିସାବରେ ଭାଗ କରିଦେବେ, ଯେମିତି ମିଠା ଟିକେ କମ୍ ହୁଏ। ଦେଖିପାରୁଛନ୍ତି, ଆମେ ଏତିକି ଗୁଡ଼ ଦେଇଦେଲେ। ଗୁଡ଼ ସହିତ ଗୁଡ଼କୁ ଆମେ ଗୋଟେ ମିନିଟ୍ ଭଲ ଟିକେ କଷିବା, ଯେମିତି ଗୁଡ଼ଟା ଟିକେ ଇଏ ହେବା। ଟିକେ ଗୁଡ଼ ଖାଲି କଲରଟା ଆସୁ, ଟିକେ କଲର ହିସାବରେ ଛାଡ଼ିଦେବୁ। ଏବେ ଗୁଡ଼ ହେଇଗଲାଣି। ଗୁଡ଼ ଦେଖିପାରୁଛନ୍ତି, ଗୁଡ଼ଟା କେମିତି ହେଇଗଲାଣି ଭଲ ଭାବେ। ଏବେ ତାହେଲେ ଆମେ ନଡ଼ିଆକୁ ଦେଇଦେବା। ଏବେ ନଡ଼ିଆକୁ ଦେଇଦେଲେ ଆମେ ଏବେ ତାକୁ ଭଲ ଭାବେ ଆମେ ଟିକେ ମିଶାଇବା। ନଡ଼ିଆକୁ ଗୁଡ଼ ସାଙ୍ଗେ ଟିକେ ଏମିତି ଟିକେ ମିଶାଇକି କିଛି ସମୟ ଟିକେ ଆମେ କଷିବା। ଏମିତି ଏମିତି ନଡ଼ିଆର ତା ପାଣି ଅଂଶ ମିଶେଇ ଟିକେ ଭଲ ଭାବେ କଷିବା। ଏମିତି ଏମିତି କଷିକି ଗୋଟେ ମିନିଟ୍ ଆମେ ତାକୁ ଏମିତି ଛାଡ଼ିଦେବା, ସ୍ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ସେ ଛା ନରମ ହେଇଯିବ ନଡ଼ିଆ, ତାପରେ ଆମେ ତାକୁ ଭଲ ଭାବେ ତାକୁ ମିଶାଇବା। ଏବେ କେତେ ନରମ ହେଇଗଲାଣି ଦେଖିପାରୁଛନ୍ତି। ଏବେ କେମିତି କଲର୍ ପଳେଇ ଆସିଲା, ନଡ଼ିଆର କଲର୍ ଗୁଡ଼ ସାଙ୍ଗେ ମିଶିଗଲାଣି। ଏମିତି ଆଉ ଟିକେ ଭଲ ଭାବେ ଆମେ କଷିବା, 2 ମିନିଟ୍ ଏମିତି କଷିବା। ଏମିତି ଗୁଡ଼ ଆଉ ଟିକେ ଖଣ୍ଡ ଖଣ୍ଡ ଅଛି ତା ଦେହରେ, ସେ ଭଲ ଭାବେ ତା ଦେହରେ ମ୍ୟାଗ୍ନେଟ୍ ହେଲେ ପୁରା ବହୁତ ନରମ ହେଇଯିବ। ହେଲା, ଦେଖିପାରୁଛନ୍ତି, ଆଉ ଟିକେ ଭଲ ଭାବେ କଷିଗଲେ ପୁରା ଟୋଟାଲ୍ ନରମ ହେଇଯିବ। ଆମେ ଏମିତି ଛାଡ଼ିଦେବା ଆଉ ଗୋଟେ ମିନିଟ୍, ତାପରେ ଗୁଡ଼ ଟିକେ ଭଲ ଏମିତି ନରମ ହେଇଯିବ, ତାପରେ ଆମେ ତ କାଢ଼ିଦେବା, ତାପରେ ପାଗ କରିବା ଆମେ। ଏବେ ଦେଖିପାରୁଛନ୍ତି, ଅଲରେଡ଼ି ଫାଇନାଲ୍ ହେଇଗଲାଣି। ଗୋଟେ ଜିନିଷ ରଖିଛି ମୁଁ ତାପରେ ଆଡ଼୍ କରିବା ପାଇଁ, ଦେଖାଇ ଦେଉଛି। ଗୋଲମରିଚ ଆଉ ତା ସାଙ୍ଗରେ ଅଛି ଗୁଜୁରାତି, ମୁଁ ତାକୁ ଛେଚି ଦେଇଛି। ତାପରେ ଆପଣମାନେ ଚାହିଁଲେ କାଜୁ ଫାଜୁ ଦେଇପାରିବେ, ଆଉ ଦେଲେ ବାସ୍ନା ଟିକେ ଅଲଗା ପ୍ରକାର ଆସେ। ଆପଣମାନେ ଚାହିଁଲେ କାଜୁ ଫାଜୁ ଆଡ଼୍ କରିପାରିବେ, କାଜୁ ଆଡ଼୍ କଲେ ଆହୁରି ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଛେନା ବି ଦେଇପାରିବେ ତା ଦେହରେ, କିନ୍ତୁ ଏମିତି ଟିକେ ମିଶାଇଦେବା, ମିଶାଇ ଦେଲେ ସ୍ମେଲଟା ଟିକେ ଭଲ ଆସିବ। ଏବେ ଅଲରେଡ଼ି ହେଇଗଲା, ଦେଖିଲେ ପାଗଟା ବହୁତ ବଢ଼ିଆ ହେଇଗଲା। ଚାଲନ୍ତୁ ପାଗଟାକୁ ଆମେ କାଢ଼ିଦେବା ସାଇଡ଼କୁ। ଏବେ କଡ଼େଇ ବସେଇଦେବା। ଏବେ ମଇଦା ପେଣ୍ଡି କରିବା ପାଇଁ କରିବା, ମଇଦାର ଯେଉଁଟା ବନେଇବା ପାଇଁ କହୁଛନ୍ତି, ଯେଉଁଟା ସୁଜିରେ, ସରି, ସୁଜିରେ ଯେଉଁଟା କରିବା ପାଇଁ କହୁଛନ୍ତି, ସେଇଟା ଆମେ କରିବା। ଏବେ ଆମେ ବସେଇ ଦେଇଛେ, କଢ଼େଇ ବସେଇ ଦେଇଛେ ସୁଜି ଇଏ କରିବା ପାଇଁ। ଆମେ ପାଣି ଦେଇଦେବା ତାଦେହରେ। ଏବେ ଟିକେ ପାଣି ଦେଇଦେଲେ, ପାଣି ସହିତ ପାଣି ଦେଇଦେବା, ଟିକେ ଲୁଣ ବି ଦେଇଦେବା। ଏବେ ଟିକେ ଲୁଣ ବି ଦେଇଦେବା। ଏବେ ପାଣି ଟିକେ ଗରମ ହେବା ପାଇଁ ଛାଡ଼ିଦେବା 2 ମିନିଟ୍। ଏବେ ପାଣି ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଆଗେ ପ୍ରଥମେ ଛୋଟ ଚାମଚଟାକେ ମିଶାଇବା। ଏବେ ସୁଜି ଅଳ୍ପ ଅଳ୍ପ ତାତେ ଦେବା, ଏମିତି ଦେଉଥିବା, ଆସ୍ତେ ଆସ୍ତେ ତାତେ ଏମିତି ମିଶାଉଥିବା ସୁଜିକି, କାହିଁକିନା ସୁଜି ମୁଣ୍ଡା ହେଇଯିବ। ସେଇ ହିସାବରେ ଆମେ ଏମିତି ଏମିତି ଦେଉଥିବା, ଅଳ୍ପ ଅଳ୍ପ ଟିକେ ଦେଉଥିବା, ତାଦେହରେ ଏମିତି ଏମିତି ମିଶାଉଥିବା। ଭଲ ଭାବେ ମିଶାଇଲେ ଆଉ ସୁଜିର କିଛି ଅସୁବିଧା ହେବ ନାହିଁ। ଦେଖିପାରୁଛନ୍ତି, ଏମିତି ମିଶାଉଥିବେ, କାହିଁକିନା ମୁଣ୍ଡା ହେଇଯିବ। ଏମିତି ଏମିତି ଦେଖିପାରୁଛନ୍ତି କେମିତିଆ, ଏମିତି ଏମିତି ବୁଲଉଥିବେ, କାହିଁକିନା ସୁଜିଟା ମୁଣ୍ଡା ହେଇଯିବ। ଆପଣମାନେ ଚାହିଁଲେ ବି ଅଟା ବି ଦେଇପାରନ୍ତି, ଅଟା ଦେଲେ ବି ଚଳିବ ତା ଦେହରେ ସୁଜି ସହିତ। ଟିକେ ମିଡ଼ିୟମ୍ ଗ୍ୟାସ୍ରେ, ବେଶୀ ଗ୍ୟାସ୍ ରଖିବେନି। ଏମିତି କରିକି ଏବେ ଆଉ ଟିକେ ସୁଜି ବି ତା ଦେହରେ ଦେଇଦେବା। ଦେଖିପାରୁଛନ୍ତି, ଏମିତି ଭଲ ଭାବେ ମିଶାଉଥିବେ, ଜମା ବି ସୁଜିକି ଇଏ କରିବେନି। ଏବେ ମିଶାଇ ସାରିଲେ, କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ ହେଇଗଲା ପରେ। ଏବେ ଦେଖନ୍ତୁ, ସବୁବେଳେ ବି ଯେତେବେଳେ କରିବେ ଏଇ ଟାଇପ୍ର କରିବେ, କାହିଁକିନା ଯଦି ଗୁଳା କରିବାକୁ ପିଠା ଟାଇପ୍ର କଲେ ଭଲ ହେବ। କାହିଁକିନା ମୁଁ ପ୍ରଥମ ଥର କରୁଛି, ବଟ୍ କିନ୍ତୁ ଗୋଟେ ଦେଖିକି ଜାଣି ହେଇଯିବ ଯେ ଏଇ ଟାଇପ୍ର କଲେ ହେବ। ଆପଣ ଏଇ ଟାଇପ୍ର ନୂଆ ଅଛନ୍ତି, ଭାଗ ମାପ ଦେଖି କରିବେ। ଏମିତି ବେଶୀ ପତଳା କରିବେ ନାହିଁ, କଲେ କି ପିଠା ଟାଇପ୍ର ଆପଣ ବନେଇ ପାରିବେ ନାହିଁ, ଅକଳିଆ ହେବ। ଯଦି ଟିକେ ଟାଣ ହେଲେ ବି ଆପଣମାନେ ଚଳିବ, ଆପଣମାନେ ତାକୁ ଇଏ କରିପାରିବେ, କିନ୍ତୁ ପତଳା ହେଲେ ହେଇପାରିବେନି। ଏମିତି ଭଲ ଭାବେ ଯେଉଁ ଟିକେ କଷିବେ, ସୁଜିଟା ଟିକେ ଭଲ ଭାବେ କଷି ନହେଲା ପର୍ଯ୍ୟନ୍ତ ଟିକେ ଏମିତି ଆପଣମାନେ କଷିବେ। ଏବେ ହେଇଗଲାଣି, ଆମେ ତାକୁ ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ଘାଣ୍ଟିବା। ଏବେ ବନ୍ଦ କରିଦେଇଛି, ଦେଖିପାରୁଛନ୍ତି, ଟୋଟାଲି ପୁରା ହେଇଯାଇଛି ଯେମିତି ହେଲା ଭଳିଆ। ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ପିଠା କରିବାନି। ଏବେ ତାକୁ ଆମେ ଓହ୍ଲେଇ ଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଥାଳି କାଢ଼ି ଦେଇଛି। ଏଇଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ତେଲ ଟିକେ ପକାଇ ଦେଇଛି। ଆଉ ଏମିତି କରିବେ ଆପଣମାନେ ଆସ୍ତେ ଆସ୍ତେ, କାହିଁକିନା ଗରମ ଅଛି, ସବୁବେଳେ ପାଇଁ ଟିକେ ଖୋଲା ଛାଡ଼ିବେ। ଟିକେ ଏଇ ଟାଇପ୍ର ଟିକେ କରିଦେବେ, କାରଣ ଟିକେ ଥଣ୍ଡା ହେଇଗଲା ପରେ ଆପଣ ତାକୁ ଟିକେ ଏମିତି ଭଲ ମଜା ଟିକେ ଏଇଭଳିଆ କରିବେ, କାହିଁକିନା ନ କଲେ ହେଇପାନି। ଏମିତି ଏମିତି ଯେମିତି ଆମର ଅଟା ଯେମିତି କରନ୍ତି, ଅଟା ଟାଇପ୍ର ଆପଣମାନେ ଟିକେ କରିବେ। ଗରମ ହେଇଛି, ହେଇପାରୁନାହିଁ। ଏବେ ଏମିତି କରିକି ଆମେ ଛାଡ଼ିଦେବା, ଟିକେ ଭଲ ଭାବରେ ଶୁଖିଯାଉ, ଟିକେ ନରମ ଟାଣ ହେଇଯାଉ, ତାପରେ ଆମେ ଆରମ୍ଭ କରିବା। ଏବେ ଚାଲନ୍ତୁ, ଗୋଟେ ତ କରିଦେଇଛି, ବଡ଼ ହେଇଯାଇଛି, ବଟ୍ ଏବେ କରି ଦେଖିବା। ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ ବି କରିନି, ଡର ଡାଉଟ୍ ଲାଗୁଛି। ମାନେ ଏମିତି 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 ଘରେ କରନ୍ତି, ମା ହେରିକା କରନ୍ତି ଏମିତି ଏମିତି, କିନ୍ତୁ ଏମିତି କରିକି ଏଇଭଳିଆ କରିକି ମା ହେରିକା ଘରେ ମୁଁ ଦେଖିଛି, ଘରେ ମା ହେରିକା, ଜେଜେମା, ବୋଉ ହେରିକା କରନ୍ତି ଏଇଭଳିଆ କରିକି, କିନ୍ତୁ ଏଇଭଳିଆ ଚୁଡ଼ା ଚୁଡ଼ା କରିଦିଅନ୍ତି, ପତଳା ପତଳା କରିକି ବଢ଼ିଆ ସେ ଏଇଭଳିଆ। ତାପରେ ପୁର ଟିକେ ଏମିତି ଆଣିକି ଅଳ୍ପ ତା ଦେହରେ ଏମିତି ଦେଇଦିଅନ୍ତି। ଦେଖିଲେ ପୁର ଏମିତି ହେଇଗଲା। ତା ସହିତ ଆସ୍ତେ ଆସ୍ତେ ଏମିତି ଏମିତି କରିକି, ଏମିତି ବାଲାନ୍ସ କରିକି ଆସ୍ତେ ଆସ୍ତେ ଏମିତି ଏମିତି ଯୋଡ଼ି ଦିଅନ୍ତି। ୱା, ସକ୍ସେସ୍ ହେଇଗଲି, ଦେଖିପାରୁଛନ୍ତି? ଏବେ ହେଇଗଲା। ତାକୁ ଏଇଭଳିଆ ଭଳିଆ କରିକି ଏମିତି ଗୋଲ ଗୋଲ କରିଦିଅନ୍ତି ଏମିତି କରିକି। ୱା, ଏବେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ହେଇଗଲା ଏମିତି। ଏବେ ଦେଖିଲେ, ମୁଁ ଦୁଇଟା କରିଦେଲି। ବାକି ମୁଁ କରିସାରିଲା ପରେ, ସବୁ କରିସାରିଲା ପରେ, ଛାଣିଲା ପରେ ମୁଁ ଆପଣଙ୍କୁ ଦେଖିବି, ଆପଣ ଦେଖିବେ। ଦେଖିପାରୁଛନ୍ତି ମୁଁ କେତେଟା କରିଦେଣି? 3 3 6 2 8, ଆଉ ଦୁଇଟା କରିଦେବି, କାହିଁକିନା ମୁଁ ଛୋଟ ଛୋଟ ପିଠା ଛୋଟ ଛୋଟ ହୁଏ, କିନ୍ତୁ ମୁଁ ଜାଣିନି ଆମେ ଘରେ ଖାଇବା ପାଇଁ କରୁଛେ ଯେତେବେଳେ, କାହିଁକିନା ଇଏ ଲେଡ଼ିସ୍ ମାନେ ଭଲ ଭାବେ ସାଇଜ୍ କରି କରିପାରିବେ, ଆମେ କରିପାରିବୁନୁ ପୁଅ ପିଲାମାନେ, ଆପଣମାନେ ଜାଣିଛନ୍ତି। ଆଉ ପୁଅ ପିଲା ପିଠା କରିବା ଟିକେ କଷ୍ଟ, ବଟ୍ ମୋ ପାଇଁ ତ କଷ୍ଟ, କିନ୍ତୁ କଷ୍ଟ କଲି ଯେତେବେଳେ ଝିଅ ପାଇଁ ଦେଖୁଛନ୍ତି। ଆଉ କଲେ ସବୁ କିଛି ଜାଣିପାରିବେ, ନ କଲେ କେମିତି ଜାଣିପାରିବେ? ଏମିତି ସାଇଜ୍ କରିକି ଆରାମରେ, କିନ୍ତୁ ବଡ଼ ବଡ଼ ସାଇଜ୍, ଛୋଟ ଛୋଟ ହୁଏ, ବୁଝିପାରୁଛନ୍ତି? ଏଇଭଳିଆ ସମାନ କରିକି ଆମେ କିଛି ଆରେ ନାହିଁ, ଟିକେ କଷ୍ଟ ଟିକେ ହୁଏ, ବଟ୍ କିନ୍ତୁ ହେଇଯାଏ। ଦେଖିପାରୁଛନ୍ତି, ସାଇଜ୍ କରି କଲେ ଅଲରେଡ଼ି ହେଇଯିବ, କିନ୍ତୁ ଛୋଟିଆ ଛୋଟିଆ ହୁଏ, କିନ୍ତୁ ଛୋଟିଆ ଛୋଟିଆ କରିବା ପାଇଁ ମୋ ଟାଇମ୍ ନାହିଁ। ଏବେ ଚାଲନ୍ତୁ, ଏବେ 10ଟା ହେଇଗଲାଣି, ଆମେ ତେଲ କଢ଼େଇ ବସେଇ ସେପଟେ ଆଗେ ଆଗେ ଛାଣୁଥିବା, ତାପରେ ଆମେ ଆଡ଼େ ରେଡ଼ି କରିବା। ଏବେ ଆମେ ସେ କଢ଼େଇ ଧୋଇକି ବସେଇଛନ୍ତି। ଏବେ ଚାଲନ୍ତୁ ଆମେ ତେଲ ଦେବା। ଏବେ ତେଲ ମୁଣ୍ଡା ହେଇଯାଇଛି, ଦେଖିପାରୁଛନ୍ତି? ତେଲ କାଟିବାକୁ ପଡ଼ିବ ଟିକେ। ଏବେ ଦେଖିଲେ, ଗୋଟେ ପ୍ୟାକେଟ୍ ତେଲ ଆମେ ଦେଇଦେଲେ, କାହିଁକିନା ପିଠା ବଡ଼ ହେଇଛି ବୋଲି ଛାଣିବା ପାଇଁ ପଡ଼ିବ ବୋଲି ଗୋଟେ ପ୍ୟାକେଟ୍ ତେଲ ଆମେ ଛୋଟ ଦେଲେ ଦେଇଦେଲେ। ଦେଖିପାରୁଛନ୍ତି, ଜରି ତେଲ ଆସିବ, ହେଲେ ଟିକେ ଭଲ ଭାବେ ତେଲ ଟିକେ ଦେଖିଦେଲେ ସେ ଗରମ ହେଇଯିବ। ତେଲ ବହୁତ ଅଛି, ଜରିରେ ଜଟ ଟିକେ କଡ଼ାଇ ଦେଖିଦେଲେ ହେଇଯିବ। ଏବେ ଛାଡ଼ିଦେବା ତାକୁ, ତେଲ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ଏବେ ଦେଖିବା ଚାଲନ୍ତୁ, ତେଲ ଟିକେ ଗରମ ହେଲାଣି, ଗୋଟେ ଗୋଟେ ଦେଖିବା ପକେଇକି। ବଢ଼ିଆ ଓଜନ ପୁରା ବୁଡ଼ି ଯାଉଛି, ଆଉ ସବୁ ଜାଗା ହେଇଯିବ ନା ଧୀରେ ଧୀରେ। ଦେଖିପାରୁଛନ୍ତି, ସବୁ ଗୋଟେ ଜାଗା ହେଇଯିବ। ଦେଖିପାରୁଛନ୍ତି, ଟିକେ କମିଗଲା, ଗୋଟେ ଆଡ଼ଜଷ୍ଟ କଲେ ହେଇଯିବ। ଏବେ ଦେଖିଲେ, ତେଲ ଗରମ ଟିକେ ଟିକେ ଅଛି, ତାକୁ ଏବେ ଆମେ ଦେଇଦେଲେ ଛାଣିବା ପାଇଁ। ଟିକେ ହେଇସାରିଲା ପରେ ମୁଁ ଦେଖିବି, ଆପଣ ଦେଖିବେ। ଏବେ ପିଠା କିଛି ହେଉଛି, ମୁଁ ଜାଣିପାରିନି, ବହୁତ ପକେଇଦେଲି, ତା ଦେହରେ ପିଠା କିଛି ଭାଙ୍ଗିଗଲା। ଆଉ ଚାରିଟା ପାଞ୍ଚଟା ଭଲ ଅଛି, ବାକି ଚାରିଟା ପାଞ୍ଚଟା ଭାଙ୍ଗିଗଲା ତା ତଳେ, ଦେଖିପାରୁଛନ୍ତି। ଆମେ ଜାଣିନି, ଏଥର ବେଶୀ ବେଶୀ ନୁହଁ, ଚାରିଟା ପକେଇବି, ଚାରିଟା କରିବି, ଦେଖିପାରୁଥିବେ। ଆଉ ପିଠାଟା ଅଲରେଡ଼ି ସକ୍ସେସ୍ ହେଇଗଲି, କିନ୍ତୁ ସକ୍ସେସ୍ କ'ଣ ଭାଙ୍ଗିଗଲା। ପିଠା ବଡ଼ ସାଇଜ୍ ହେଇଥିଲା, ଦେଖିପାରୁଛନ୍ତି, କିନ୍ତୁ ଏଇ ସାଇଜ୍ କିନ୍ତୁ ଭାଙ୍ଗିଗଲା। ପତ୍ରିକା ଲଗେଇ ବୋଲି ଚାମଚ ଦେଲି, ଭାଙ୍ଗିଗଲା। ଏବେ ଚାଲନ୍ତୁ, ଏ ପିଠା ବି ହେଇଗଲାଣି। ପ୍ରଥମ ପିଠାଟା ଟିକେ ଭାଙ୍ଗିଗଲା ଟିକେ, କାହିଁକିନା ପ୍ରଥମ ଥର ପିଠା ନୂଆ କରୁଛି, ସବୁ ହେଇଗଲା, କିନ୍ତୁ ସେଇଥିରେ ଟିକେ ଫେଲ୍ ମାରିଗଲି, କାହିଁକିନା ପିଠାଟା ଟିକେ ଭାଙ୍ଗିଗଲା। ବାକି ଏ ପିଠା ବି ଭଲ ଅଛି, ଆପଣ ଦେଖିପାରୁଥିବେ। ଏ ପିଠା ବି ଭାଙ୍ଗି ନାହିଁ, ଭାଙ୍ଗି ନାହିଁ ଜମା, ଆଉ ହେଇଗଲାଣି। ଏବେ ଚାଲନ୍ତୁ, ଏ ପିଠାକୁ ଏବେ ବି ଆମେ କାଢ଼ିଦେବା। ଦେଖିପାରୁଛନ୍ତି, ମୁଁ ସକ୍ସେସ୍ ହେଇଗଲି ଅଲରେଡ଼ି। କେତେ ସୁନ୍ଦର ପିଠା, କିନ୍ତୁ ପିଠା ସାଇଜ୍ ଏତେ ବଡ଼ ହୁଏ ନା, ବଟ୍ ମୁଁ କିନ୍ତୁ ବଡ଼ କରିଦେଇଛି। ଏବେ ଦେଖିଲେ, କାଢ଼ିଦେଲେ, ବାକି ଆଉ କିଛି ରଖିଛି, ଆଉ କିଛି ଦେଇଦେବା। ଦେଖିପାରୁଛନ୍ତି, ଏବେ ଅଲରେଡ଼ି ପିଠା ସବୁ ଦେଇଦେଲେ, ବାକି ଚାରିଟା ହେଇସାରିଲା ପରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଏଠି ଦେଖିପାରୁଛନ୍ତି, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏ ଚାରିଟା ପିଠା ଭଲ ହେଲା, ସେ ପିଠା ଭାଙ୍ଗିଗଲା ବୋଲି ମୁଁ କାଢ଼ିଦେଲି। ଏବେ ଚାଲନ୍ତୁ, ଏ ଚାରିଟା ହେଇସାରିଲା ପରେ ଦେଖେଇକି ଶେଷ କରିଦେବି। ଏବେ ଚାଲନ୍ତୁ, ହେଇଗଲାଣି, କାଢ଼ିଦେବା। ଆପଣ ଭାବୁଥିବେ କଳା କଳା କ'ଣ? ଏ କଳା କଳା ଯେଉଁ ଭାଙ୍ଗି ଯାଇଥିଲା ପିଠା ଗୁଡ଼ା, ତାର ସେ ପୁର ଗୁଡ଼ା ଏଗୁଡ଼ା, ସେଇଥିଲାଗି କଳା କଳା ଦିଶୁଛି। ଏବେ ଦେଖିଲେ ଟୋଟାଲ୍ ଆମର ପିଠା, ଦେଖିଲେ ପିଠା ଟୋଟାଲ୍ ଆମର କମ୍ପ୍ଲିଟ୍ ହେଇଗଲା। ନିଶ୍ଚୟ ସାଙ୍ଗମାନେ କମେଣ୍ଟ ଜଣାଇବେ ପିଠାଟା କେମିତି ହେଲା, କୋଉ ଭଳିଆ। ଆଉ ମୁଁ ଦେଖି ଦେଉଛି ପିଠାଟା, ଦେଖିଲେ କେମିତି। ଆଉ ଭଙ୍ଗା ପିଠା କିଛି ଅଛି, ଭଲ ପିଠା କିଛି ଅଛି, ଦେଖିଲେ। ଚାଲନ୍ତୁ ଏବେ ଶେଷ କରିଦେବା। ଏବେ ସାଙ୍ଗମାନେ ଦେଖିଲେ ଆଉ ଯେଉଁଟା ସୁଜି କାକେରା କେତେ ସୁନ୍ଦର ଦିଶୁଛି। କିଛି ତ ଭାଙ୍ଗିଗଲା, ବଟ୍ ସେଗୁଡ଼ା ଆମେ ଖାଇଦେବୁ। ଆଉ ଏଗୁଡ଼ା ଅଛି, ଖିଆ ହେବ। ଆଉ ବହୁତ ବଢ଼ିଆ ସେ ବନେଇଲି, କିନ୍ତୁ ସାଇଜ୍ ଟିକେ ହେଲା, କିନ୍ତୁ ଟିକେ ବଡ଼ ବଡ଼ ହେଇଗଲା, ଟିକେ ଛୋଟ ଛୋଟ ହେଇଥାନ୍ତା, କାହିଁକିନା ମୁଁ ପ୍ରଥମ ଥର କରିଛି। ଆଉ ଆଶା କରୁଛି ସାଙ୍ଗମାନେ କମେଣ୍ଟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ବହୁତ କଷ୍ଟ କରିଛି। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ଭାଇ ଭଉଣୀମାନେ, ନିଶ୍ଚୟ କମେଣ୍ଟ ଜଣାଇବେ କୋଉଭଳିଆ ଲାଗିଲା। ରହିଲି, ନମସ୍କାର। ମୁଁ ବାଦର ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ଏଇଭଳିଆ ବ୍ଲଗ୍ ନେଇକି ଆସିବି, ଦେଖିବେ ନିଶ୍ଚୟ। ନିଶ୍ଚୟ କମେଣ୍ଟ ଜଣାଇବେ। ଯେଉଁ ଭାଇ ଭଉଣୀ ଦେଖୁଛନ୍ତି ମାନେ ନିଶ୍ଚୟ କମେଣ୍ଟ ଜଣାଇବେ କେମିତି ଲାଗିଲା, କେତେ କଷ୍ଟ କରିକି ମୁଁ କରିଛି, ନିଶ୍ଚୟ କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ବାଏ ବାଏ।